ଆରମ୍ଭ କରିଦିଅ।
ଆଜ୍ଞା, କ'ଣ କହିଲେ? ନାଇଁ, ମୋର ଏଠି ଅଛି, ଦେଖିଲେ 43, 33 ସମଥିଙ୍ଗ ଥିଲା।
43, 33, ତୁ ବି ଜାଣିନୁ କଣ?
ରୁଦ୍ର, ଶୀଘ୍ର ମୋର ବର୍ଷା
ମାର ମାର।
ଘର ଅଛି, ବର ନାହିଁ।
ଲୋକ ବେନିଫିଟ୍ ପାଇବେ।
ଆମେ ଏଠି ଆଜି 35 ଲକ୍ଷ ଟଙ୍କାର ପ୍ରୋଜେକ୍ଟର ୱାର୍ଡ଼ ଅଫିସ୍ ପାଇଁ ଆଜି ଶୁଭ ଦିଆଗଲା, କାରଣ ଏ ଅଞ୍ଚଳ ପାଇଁ ବହୁତ ଆବଶ୍ୟକତା ଥିଲା। ଏ ଲୋକମାନେ ଯେତେବେଳେ ବିଏମ୍ସି ଅଫିସ୍କି ଯାଉଛନ୍ତି କିମ୍ବା ତାଙ୍କ ୱାର୍ଡ଼ର କୌଣସି ଗୋଟିଏ ସଫେଇ ହେଉ କି ଇଲେକ୍ଟ୍ରିକାଲ ହେଉ କି ଡ୍ରେନେଜ୍ ହେଉ, ରୋଡ଼ ଉପରେ କମ୍ପ୍ଲେନ୍ ଦେବା ପାଇଁ, ତେଣୁକରି ଆଜି ଏ ଜାଗାରେ ହେବା ଦ୍ୱାରା ଆଉ କୁଆଡ଼େ ଯିବାକୁ ପଡ଼ିବ ନାହିଁ। ଏଇଠି ସବୁ ବିଭାଗର କର୍ମଚାରୀ ରହିବେ, କର୍ପୋରେଟର ମଧ୍ୟ ଏଇଠି ଉପସ୍ଥିତ ରହିବେ। ଯାହାର ଯାହା ଏ ୱାର୍ଡ଼ର ସୁବିଧା ଅସୁବିଧା ଏ ୱାର୍ଡ଼ ଅଫିସରେ ସମାଧାନ ହେବ। ସେଥିପାଇଁ ଏଇଟା ଗୋଟେ ଭଲ ଶୁଭଙ୍କର ଏବଂ ଭଲ ଶୁଭ ଦିଆଯାଇଛି। ସେଥିପାଇଁ ମୁଁ ସବୁ ଆମ କର୍ପୋରେଟର ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ବିଏମ୍ସିର ମେୟରଠୁ ଆରମ୍ଭ କରି ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
କ'ଣ କହିବେ ଆଜି ଆପଣଙ୍କ ୱାର୍ଡ଼ ଅଫିସରେ ୱାର୍ଡ଼ ଅଫିସ୍ ଉଦ୍ଘାଟନ ହେଲା?
ଦେଖନ୍ତୁ, ବହୁତ ଭଲର କଥା, ଯାହାକି ଆମ 19 ନମ୍ବର ୱାର୍ଡ଼ରେ ୱାର୍ଡ଼ ଅଫିସ୍ ନଥିଲା। ୱାର୍ଡ଼ ଅଫିସ୍ ହେଲେ ମଧ୍ୟ ଆମର ଯେଉଁ କର୍ପୋରେଟର ଅଛନ୍ତି, ଆମର ବରିଶାଲ ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ସେ ସବୁ କିଛି କରୁଛନ୍ତି। ଏବେ 2 ଦିନ ତଳେ ବି ମୋତେ ଆସି ପଚାରୁଥିଲେ ଆଉ କ'ଣ କାମ ଦରକାର ଇଏ କରେ। ସେଠୁ ଯାହା ହଉ, ବହୁତ ଭଲ ସେ କାମ କରୁଛନ୍ତି। ଆଉ ୱାର୍ଡ଼ ଅଫିସ୍ ହେବା ଦ୍ୱାରା ଆମର ଏରିଆର ଯେତେ 19 ନମ୍ବର ୱାର୍ଡ଼ର ଯେତେ ସମସ୍ତଙ୍କୁ ବହୁତ ସୁବିଧା ହେଲା, ଯାହାକି ଆଜି ଆମର ଏମ୍ଏଲ୍ଏ ପ୍ଲସ୍ ଆମର ମେୟର ଆସିକି ଉଦ୍ଘାଟନ କଲେ। ବହୁତ ଜଲ୍ଦି ବି ସେମାନେ କଲେ, ବହୁତ ଜଲ୍ଦି ବି ଏଇଟା ଓପନିଂ।
ମ୍ୟାଡ଼ାମ୍, ପରିଚୟ?
ନମସ୍କାର, ମୁଁ ହେଉଛି ସ୍ମୃତି ଶିଖା ବରିଶଲ, ୱାର୍ଡ଼ ନମ୍ବର 19 କର୍ପୋରେଟର।
ଆପଣ ୱାର୍ଡ଼ରେ ଆଜି ୱାର୍ଡ଼ ଅଫିସ୍ ଭିତ୍ତିପ୍ରସ୍ତର ସ୍ଥାପନ ହେଲା, କ'ଣ ସବୁ ସୁବିଧା ପାଇବେ ଲୋକମାନେ?
ନିଶ୍ଚିନ୍ତ ରୂପେ ମୋର ଗୋଟେ ନିଜସ୍ୱ ୱାର୍ଡ଼ ଅଫିସ୍ ନଥିଲା, ଯେଉଁଠାରେ କି ଲୋକମାନେ ତାଙ୍କ ଗ୍ରିଭାନ୍ସ ନେଇକି କେଉଁଠିକି ଆସିବେ। ତ ମୁଁ ଚାହୁଁଥିଲି, ମୁଁ ଆସିବା ପରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁକରି ଆଜି ଆମର ପ୍ରିୟ ବୁନୁ ଭାଇ, ଆମର ବିଧାୟକ ଓ ମେୟରଙ୍କ ଉପସ୍ଥିତିରେ ଆମର ଏଇଠି ଶୁଭ ଦିଆଗଲା। ଯାହା ହଉ, ଲୋକମାନେ ବହୁତ ସୁବିଧା ପାଇବେ, ତାଙ୍କ ଗ୍ରିଭାନ୍ସ ନେଇକି ସେ ଆସିପାରିବେ ଏଇଠି, ତାଙ୍କର ସୁବିଧା ଯାହା ଅସୁବିଧା ଏଇଠି ଆସି ଜଣାଇବେ। ଆଉ ମୁଁ ବହୁତ ଖୁସି ଅଛି।